ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ଯେତେ ଚେଷ୍ଟା କଲା ପରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳା ଟଙ୍କା କାରବାରକୁ ରୋକି ପାରୁନାହାନ୍ତି। କଳା କାରବାର ପ୍ରତିଦିନ ବଢ଼ି ବଢ଼ି ଚାଲିଛି। 2021 ପରଠୁ ଏପର୍ଯ୍ୟନ୍ତ କଳା ଟଙ୍କାର କାରବାର ସର୍ବାଧିକ ହୋଇଛି। ଏକଥା ଆଉ କେହି ନୁହଁ, କଳା ଟଙ୍କା ମହଜୁଦ ରଖିଥିବା ସୁଇସ୍ ବ୍ୟାଙ୍କର ରିପୋର୍ଟ କହୁଛି। ଏଭଳି ଆଖି ତରାଟି ଦେବା ଭଳି ରିପୋର୍ଟ ସୁଇସ୍ ନ୍ୟାସନାଲ ବ୍ୟାଙ୍କକୁ ଆସିବା ପରେ ସାରା ଭାରତରେ ଚିନ୍ତା ବଢ଼ାଇଛି। ହଁ, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ତର୍ଜମା ବହୁତ କମ୍ କରାଯାଉଛି। କାରଣ କ'ଣ ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ଏ ପ୍ରସଙ୍ଗକୁ ଆମେ ଜାଣିବା ପଛର ଉଦ୍ଦେଶ୍ୟ ହେଉଛି ଯେ ମୋଦିଙ୍କ ଲକ୍ଷ୍ୟ ପୂରଣ ହେବା ବଦଳରେ ବାଟ ଏଠି ହୁଡ଼ୁଛି। 2014 ମସିହାରେ ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେବା ପାଇଁ ଅଣ୍ଟା ଭିଡ଼ିଥିଲେ, ସେତେବେଳେ ତାଙ୍କର ପ୍ରଥମ କଥା ଥିଲା ଯେ କଳାଧନ। କ୍ଷମତାକୁ ଆସି ପ୍ରଧାନମନ୍ତ୍ରୀ ହେବା ପରେ ବିମୁଦ୍ରୀକରଣ ବି ସେ କରିଛନ୍ତି, କିନ୍ତୁ ଫଳ କିଛି ନାହିଁ, ବରଂ ଅଧିକ କଳା ଟଙ୍କା ଯାଇ ବିଦେଶରେ ରହୁଛି। ତେବେ ସୁଇସ୍ ନ୍ୟାସନାଲ ବ୍ୟାଙ୍କର ରିପୋର୍ଟ ଦେଖିଲେ ଯାହା ତଥ୍ୟ ଆସୁଛି, ତା ଉପରେ ତର୍ଜମା କଲେ ଜଣାପଡ଼ୁଛି ଯେ ଭାରତ ଭିତରେ କଳା ବେପାର ବଢ଼ି ବଢ଼ି ଚାଲିଛି। ଯଦି ବିମୁଦ୍ରୀକରଣକୁ ଦେଖିବା, ତେବେ କଳା ଟଙ୍କା ତ ରହିବା କଥା ନୁହେଁ, କିନ୍ତୁ ଏତେ ଟଙ୍କା ଆସୁଛି କେମିତି? ଯଦି ତଥ୍ୟକୁ ଦେଖିବା, ତାହେଲେ ଚିନ୍ତା ବଢ଼ାଇଦେବ। ସୁଇସ୍ ବ୍ୟାଙ୍କ ଦେଇଥିବା ତଥ୍ୟ ଅନୁଯାୟୀ ଭାରତୀୟଙ୍କ ଜମା ଟଙ୍କା 2024 ମସିହାରେ 3 ଗୁଣାରୁ ଅଧିକ ବୃଦ୍ଧି ପାଇକି 3.5 ବିଲିୟନରୁ 4.2 ବିଲିୟନରେ ପହଞ୍ଚିଛି, ଯାହା 2021 ପରଠୁ ସର୍ବାଧିକ ପରିମାଣ ରହୁଛି। ତେବେ 2021ରୁ 2025 ଭିତରେ ଯଦି ଏତେ ହଜାର କୋଟି ଟଙ୍କା ଯାଇଛି, ତାହେଲେ ଭାରତରେ ଦୁର୍ନୀତି କମିଲା କେମିତି? ମୋଦିଙ୍କ ଶାସନରେ ଦୁର୍ନୀତି ହେଉନି ବୋଲି କୁହାଯାଉଛି କେମିତି? ନା ଆକାଶରୁ ଏ ଟଙ୍କା ଖସୁଛି, ନା ଧଳା ଟଙ୍କା ଯାଇକି ସୁଇସ୍ ବ୍ୟାଙ୍କରେ ଜମା ହୋଇଛି, ନା ସୁଇସ୍ ବ୍ୟାଙ୍କ ରିପୋର୍ଟ ମିଥ୍ୟା? ଏମିତି ପ୍ରଶ୍ନ ଏବେ ମୋଦି ସରକାରଙ୍କ ବ୍ୟବସ୍ଥାକୁ ନେଇକି ଉଠିଛି। ତେବେ ଯଦି ନହେଲେ ଭାରତରୁ କଳା ଟଙ୍କା ଯାଇ ସୁଇସ୍ ବ୍ୟାଙ୍କରେ ରହୁଥିବା ଆଉ ଭାରତୀୟ କାଙ୍ଗାଳ ଅବସ୍ଥାରେ ଥିବେ। ଓଡ଼ିଶା ଉପରେ ଥରେ ନଜର ପକାଇଲେ ଜଣାପଡ଼ିବ ଯେ କେତେ କୋଟି ଏଠି ଗିଳି ଯାଉଛନ୍ତି ନେତା ଆଉ ଅଫିସରମାନେ। ଇଞ୍ଜିନିୟରଙ୍କ ପାଖରୁ 5 କୋଟି ନଗଦ ବାହାରିବା ତ କିଛି ବଡ଼ କଥା ନୁହେଁ, କିନ୍ତୁ ଖଣି ଲୁଟ୍ରେ କେତେ କୋଟି ଟଙ୍କା ଯାଇଛି ସେ ସବୁ ଖୋଲତାଡ଼ିଲେ ସେଥିରୁ କେତେ ଟଙ୍କା ସୁଇସ୍ ବ୍ୟାଙ୍କକୁ ଯାଇଛି ତା ଧରାପଡ଼ନ୍ତା। ମାତ୍ର ଖଣି ଲୁଟେରା ତ ଦେଶ ଚଳାଉଥିବା କୁହାଯାଉଛି, ତାଙ୍କୁ ଧରି ଖୋଲତାଡ଼ କରିବ ବା କିଏ? ତେବେ ଶିଳ୍ପମାନଙ୍କୁ ଜମି ଦେବାରେ ଆଉ ଖଣିଜ ରପ୍ତାନୀରେ ସବୁଠୁ ଅଧିକ ଘୋଟାଲା ମଧ୍ୟ ହୋଇଛି। ହଜାର ହଜାର କୋଟି ଟଙ୍କା ଏଠୁ ଯାଇକି ସୁଇସ୍ ବ୍ୟାଙ୍କରେ ରହୁଛି। ଏହାକୁ ଯଦି ଫେରାଇ ଅଣା ନଯିବ, ତାହେଲେ ଭାରତର ଅର୍ଥନୀତି ନିର୍ଦ୍ଦିଷ୍ଟ ଲୋକଙ୍କ ହାତକୁ ଚାଲିଯିବା ବଡ଼ କଥା ନୁହେଁ, ଯାହା ମୋଦିଙ୍କ ଆଭିମୁଖ୍ୟକୁ ଧ୍ୱଂସ କରିଦେବ। ତେବେ ଦେଖାଯାଉ, କଳାଧନ ବାହାର କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ତଥ୍ୟ ଉପରେ କି ପଦକ୍ଷେପ ନେଉଛନ୍ତି।